ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଷଷ୍ଠ ଦିନ ଥିଲା। ଆଉ ଆଜି ବସ୍ତ୍ର ଗୋପପୁରରେ ବସ୍ତ୍ରହରଣ ଆଉ ଗୋପୀଙ୍କ ଦଧିବିକାର କାର୍ଯ୍ୟକ୍ରମ ଥିଲା। ଆଜି ରାଧାକୃଷ୍ଣଙ୍କ ଦୋଲି ଝୁଲା ହୋଇଥିଲା ଆଉ ଶ୍ରୀ ବସ୍ତ୍ରହରଣ। ଯେତେବେଳେ ଯମୁନାରେ ଆମେ ଗାଧୁଥିଲୁ, ସେତେବେଳେ ନଟଖଟିଆ ଶ୍ରୀକୃଷ୍ଣ ଆମର ବସ୍ତ୍ର ଚୋରି କରିଥିଲେ। ଆମେ ବହୁତ କାକତି ମିନତି କଲା ପରେ ସେ ଆମକୁ ଆମର ବସ୍ତ୍ର ଫେରାଇଥିଲେ।
କ'ଣ ଡାଇଲଗ ତମର ଡାଇଲଗ ଥିଲା? ଡାଇଲଗ ତମର କ'ଣ ଥିଲା?
ଆମର ଡାଇଲଗ ଆଜି ତ ଡାଇଲଗ ଥିଲା କି ସଖୀ ସଖୀ, ଯେତେବେଳେ ଶ୍ରୀକୃଷ୍ଣଙ୍କୁ ରାଧା ଖୋଜୁଥିଲେ, ସେତେବେଳେ ରାଧାଙ୍କର ଗୋଟେ ଡାଇଲଗ ଥିଲା, ସଖୀ ସଖୀ, ଶ୍ରୀକୃଷ୍ଣଙ୍କୁ ତ ମୁଁ ଆଜି ସକାଳୁ ସେ ଦେଖି ନାହିଁ, ଶ୍ରୀକୃଷ୍ଣ କାହିଁ ଗଲେ, ଶ୍ରୀକୃଷ୍ଣ କାହିଁ ବି ଦିଶୁନାହାନ୍ତି ସଖୀ।
ଧନୁଯାତ୍ରାର ଷଷ୍ଠ ଦିବସ ଥିଲା। ଘରେ ଘରେ ପଦଧୌତ କଲେ, ଶ୍ରୀ ରାଧାଙ୍କ ସହିତ ଦୁଲି ଝୁଲା ହେଲା ଆଉ ଗୋପୀମାନେ ନିର୍ବସ୍ତ୍ର ହେଇକରି ଗାଧୁଥିଲେ, ସ୍ନାନ କରୁଥିଲେ। ସେଥିର୍ଲାଗି ମୁଇଁ ଦଣ୍ଡ ଦେବାର୍ ଲାଗି ତାଙ୍କର ବସ୍ତ୍ର ଚୋରି କରିଦେଲି। ବହୁତ ଆକୁଳ ବିକୁଳ ହେଇକରି ସେମାନେ ମାଗଲେ, ମାନେ ସୂର୍ଯ୍ୟଦେବକେ ସାକ୍ଷୀ କରି କରି ମାଗଲେ, ସେଥିର୍ଲାଗି ମୁଇଁ ଦେଇଦେଲି।
କ'ଣ ଡାଇଲଗ ଥିଲା? ଡାଇଲଗ କୁହନ୍ତୁ ରାଧାଙ୍କ।
ଧନ ବନମାଳୀରେ ସତେ ମନ। ଧନ ଚାଲ କର୍ମା ଦର୍ଶନ, ଧନ ବନମାଳୀରେ ସେ ତ ଶଙ୍କର ଜୀବର ଜୀବନ ଧନ।
କରେ ବନ୍ଦନା।